କେନ୍ଦୁଝର ଜିଲ୍ଲା ଘଟଗାଁ ବନ ବିଭାଗର ପୁଣି ଏକ ବଡ଼ ସଫଳତା। କେନ୍ଦୁଝର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଘଟଗାଁ ଓ ପାଟନା ବନ ବିଭାଗକୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ଆଜି ସକାଳୁ ସକାଳୁ କୁସୁନପୁର ଗାଁରେ ମିଳିତ ରେଡ୍ କରିଥିଲେ। ଗାଁର ଏକ ଘର ଭିତରୁ 40 ଖଣ୍ଡ ଶାଳ ଓ 30 ଖଣ୍ଡ ପିଆଶାଳ ପଠା ଓ ବହୁ ମାତ୍ରାରେ ଚୌକାଠ ଜବତ କରିବାରେ ସଫଳ ହୋଇଛନ୍ତି। ତେବେ କାଠ ଚୋରାଚାଲାଣ କରୁଥିବା ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯିବାରେ ସକ୍ଷମ ହୋଇଥିବା ବେଳେ ବନ ବିଭାଗ ଜବତ କାଠକୁ ଘଟଗାଁ ବନାଞ୍ଚଳ କାର୍ଯ୍ୟାଳୟରେ ରଖିଛନ୍ତି। ଏଥିସହ ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରି ମାଫିଆମାନଙ୍କୁ ଠାବ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ପବିତ୍ର ମୋହନ ନାୟକ, ରେଞ୍ଜ ଅଫିସର, ପାଟନା। ଆଉ ଆମେ ଆଜି କୁସୁମପୁର ଗାଁରେ ଚଢ଼ଉ କରିକି ଇଏ କଲୁ। ଏଇ ଜିନିଷଟା ହେଲା ଆମର ଡିଏଫ୍ଓ ସାର୍ଙ୍କ କାଲି ସନ୍ଧ୍ୟାବେଳର ନିର୍ଦ୍ଦେଶ କ୍ରମେ ଏସ୍ଏଫ୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଆଜି ଚଢ଼ଉ କଲୁ। ଚଢ଼ଉ କଲା ପରେ ନିର୍ଦ୍ଦିଷ୍ଟ ସେ ଘରୁ ଆମେ କିଛି ପଟା ଏବଂ ଚୌକାଠ ପାଇଲୁ। ଆଉ ସେଗୁଡ଼ାକର ଆନୁମାନିକ ମୂଲ୍ୟ ପ୍ରାୟ 50-60 ହଜାର ଟଙ୍କା ହେବ।
କେଉଁ କେଉଁ ପ୍ରକାର କାଠ ସବୁ ଜବତ ହେଇଛି?
ଶାଗୁଆନ ପଟା ଏବଂ ଆଉ ହେଉଛି ଗମାରି ପଟା ସବୁ ଜବତ ହେଇଛି ଏବଂ କିଛି ଶାଳ ଚୌକାଠ ଅଛି।
ଅନେକ ସମୟରେ ନଜିର ଅଛି, ସାନ୍ତରାପୁର ହଉ, କୁସୁନପୁର ହଉ, ପାଟନାର ବିଭିନ୍ନ ଅଞ୍ଚଳ ହଉ, ଦେଓଗଡ଼ ଅଞ୍ଚଳ ହଉ, ବହୁ ସମୟରେ କାଠ ମାଫିଆଙ୍କର ଦେଖିବାକୁ ମିଳୁଛି ଯେଉଁମାନେ ସକ୍ରିୟ ହେଉଛନ୍ତି। ତ ଆପଣ କିଭଳି ଭାବେ ବନ ବିଭାଗ ତରଫରୁ ଆଗାମୀ ଦିନରେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବେ?
ଏବେ ତ ଆମେ ମିଳିତ ଭାବେ ସବୁ ଚଢ଼ଉ କରିବୁ। ଆଉ ଯେଉଁଠି ଯାହା ଖବର ପାଇଲେ ବି, ଧରନ୍ତୁ ମୁଁ ପାଟନାରେ ଯାହା ଖବର ପାଇଲେ ବି ମୁଁ ଘଟଗାଁ ସଦରକୁ ଫୋନ୍ କରିବି ଏବଂ ସେମାନେ ବି ଯିବେ। ଯାଇକି ଆମେ ଚଢ଼ଉ କରିକିରି ଆଉ ସେଇ ଜିନିଷଟା ମାନେ ପ୍ରତିହତ କରିବୁ ସେ କାଠ ମାଫିଆଙ୍କର।
ଘଟଗାଁରୁ ପ୍ରଦୀପ କୁମାର ସାହଙ୍କ ରିପୋର୍ଟ, ସମୟ ଲାଇଭ୍।